ମୁଁ ଜଣେ ଭଲ ଶ୍ରୋତା, ବହୁତ କଥା ଶୁଣିବାକୁ ମୋତେ ଭଲ ଲାଗେ। ସାହିତ୍ୟ ପ୍ରେମୀ, ସାହିତ୍ୟର ଗଦ୍ୟ ହଉ, ପଦ୍ୟ ହଉ, ଏସବୁ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। କିଛି ଦିନ ତଳେ ଆମର ଓସାମା ସାର୍ଙ୍କର ଯେଉଁ ଆଲୋଚନା ଚକ୍ର ଥିଲା, ସେ କଥା ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ଭଲ ବିଷୟ ବି ମଧ୍ୟ ବହୁତ ଥିଲା, ସ୍ଥିରୀକୃତ ହେଇଥିଲା। ସେଥିପାଇଁ ମୁଁ ଏତେ ଦୂରରୁ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଧାଇଁ ଆସିଥିଲି। ସୌଭାଗ୍ୟକ୍ରମେ ମୋତେ ସେଦିନ କିଛି ପଦେ କହିବାର ସୁଯୋଗ ମିଳିଥିଲା ଏବଂ ମୁଁ ପଦେ କହିଥିଲି। ସେହି ଦିନରୁ ମୋତେ ଆପଣମାନଙ୍କର ଯେଉଁ ଶ୍ରଦ୍ଧା ଥିଲା ଯେ ଆଲୋଚକ ହିସାବରେ, ସାହିତ୍ୟ ଆଲୋଚକ ହିସାବରେ, ବାସ୍ତବରେ ମୁଁ ସାହିତ୍ୟ ଆଲୋଚକ ପଦ ପାଇଁ ଉପଯୁକ୍ତ ନୁହେଁ, ମୋର ଏତେ ଗଭୀର ଜ୍ଞାନ ନାହିଁ। ତଥାପି ଆପଣମାନଙ୍କ ସମ୍ମୁଖରେ ଆମେ, ଆପଣମାନେ ଶୁଣୁଥିଲେ ସୁରେଶ ସାର୍ଙ୍କର କଥା, ଗଭୀର ତତ୍ତ୍ୱ, ଗଭୀର ତଥ୍ୟ, ସାହିତ୍ୟ କିଭଳି ଜୀବନକୁ ସମୃଦ୍ଧ କରେ। ମୁଁ ଏତିକି ଆପଣମାନଙ୍କୁ କହିବି ଯେ ସାହିତ୍ୟ ବ୍ୟକ୍ତିକୁ ଗୋଟେ ଭଲ ମଣିଷ କରେ। ଯିଏ ଭଲ ମଣିଷ ହେଇପାରିଲା, ସେ ଭଲ ସାହିତ୍ୟିକ ହେଇପାରିବ, ସେ ଭଲ ବୈଜ୍ଞାନିକ ହେଇପାରିବ। ସେ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଯଶ ଆୟୁ ବିଦ୍ୟା ଯଶ ବଲମ ଧର୍ମ ଅର୍ଥ କାମ ମୋକ୍ଷ, ଯୋଉ ଚତୁର୍ବର୍ଗ ଫଳପ୍ରାପ୍ତିର କଥା କହୁଥିଲେ ସୁରେଶ ବାବୁ, ଏସବୁର ଉପଲବ୍ଧି ହେଇପାରିବ ଯଦି ମଣିଷ ପାଖରେ ମଣିଷ ପଡ଼ିନଥାଏ। ଖାଲି ଦୁଇ ହାତ ଦୁଇ ଗୋଡ଼ ଏଇଭଳି ଅଙ୍ଗ ଥିବା ଏବଂ ଗୋଟେ ପଶୁ ଭଳି ଜୀବନଯାପନ କରୁଥିବା ବ୍ୟକ୍ତିକୁ ଆମେ ବ୍ୟକ୍ତି କହିପାରିବା ନାହିଁ, ମଣିଷ କହିପାରିବା ନାହିଁ। ସଦ୍ଗୁଣାବଳୀର ସମାହାର ଯଦି ଥାଏ, ଶାନ୍ତି, ଦୟା, କ୍ଷମା, ଭଲ ପାଇବା, ଅନୁରାଗ, ଏଇସବୁ ଗୁଣ ଯଦି ମଣିଷ ପାଖରେ ଥାଏ, ସେ ଜଣେ ଭଲ ମଣିଷ ଭାବରେ ପରିଗଣିତ ହେବ, ଯାହା ଆମ ସାହିତ୍ୟ ଶିକ୍ଷା ଦିଏ। ଯେଉଁ ସାହିତ୍ୟ ଓଡ଼ିଆ ସାହିତ୍ୟ ଠାରୁ ଆରମ୍ଭ କରି ସଂସ୍କୃତ ସାହିତ୍ୟ କଥା କହୁଥିଲେ ସୁରେଶ ବାବୁ, ସେ କେତେ କଥା କହୁଥିଲେ, ବେଦ ଉପନିଷଦ କଥା କହୁଥିଲେ, ସେ ସାହିତ୍ୟ ଓଡ଼ିଆ ସାହିତ୍ୟ କଥା କହୁଥିଲେ, ସଂସ୍କୃତ ସାହିତ୍ୟର କଥା କହୁଥିଲେ। ବାସ୍ତବରେ ଏହା ଗ୍ରହଣୀୟ ଯୋଗ୍ୟ ଏବଂ ଗ୍ରହଣୀୟ ମଧ୍ୟ। ତେଣୁ ଆଜି ଏହି ସଭାରେ ମୁଁ ଗୋଟିଏ ଆପଣମାନଙ୍କ ନିକଟରେ ରଖିବି ସୁନାମଧନ୍ୟ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ, ଯେଉଁମାନଙ୍କ ଦ୍ୱାରା ସାହିତ୍ୟର ବିକାଶ ଘଟିବ, ଯେଉଁମାନଙ୍କ ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ଘଟିବ, ଯେଉଁ ବ୍ୟକ୍ତିତ୍ୱକୁ ବିକାଶ ଘଟାଇବାରେ ସାହିତ୍ୟ ସହାୟକ ହେବ, ଯେଉଁ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଏମାନଙ୍କର ଉପସ୍ଥିତି ଅତ୍ୟନ୍ତ କାମ୍ୟ। ଆମେ ଖାଲି ଶବ୍ଦରେ କହିଯାଉଛେ ସାହିତ୍ୟ ବ୍ୟକ୍ତିତ୍ୱ ଗଠନ କରେ, ସାହିତ୍ୟ ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ଘଟେ, କିନ୍ତୁ ତାହାକୁ ପ୍ରକୃତରେ ବିକାଶ ଘଟେଇବାର ମାଧ୍ୟମ ଯେଉଁମାନେ, ସେଇମାନେ ଉପସ୍ଥିତ ରହିବା ଦରକାର। ମର୍ମେ ମର୍ମେ ସେମାନେ ଉପଲବ୍ଧି କରିବା ଦରକାର। ଆମର ବକ୍ତା କହୁଥିଲେ, ଆଲୋଚକ ସାହିତ୍ୟିକ ସୁରେଶ ବାବୁ ଅନେକ କଥା କହୁଥିଲେ। ସେ ସସମୀରାର କଥା ହଉ, ସେ କାଳିଦାସଙ୍କର କଥା ହଉ, ଅନେକ କିଏ ଶ୍ରୀଧରଙ୍କର କଥା ହଉ, ଅନେକ କବିମାନଙ୍କର କଥା କହୁଥିଲେ। ତାକୁ ଶୁଣିବ କିଏ? କାର୍ଯ୍ୟରେ ଲଗେଇବ କିଏ? ଯେଉଁମାନେ ବୃଦ୍ଧ, ଯେଉଁମାନେ ବୟସର ଅପରାହ୍ନରେ ଉପସ୍ଥିତ ହେଲେଣି ନା ଛାତ୍ରଛାତ୍ରୀ ନା ଯୁବକ ଯୁବତୀ। ତେଣୁ ମୋର ଏଇ ରହିବ ଅନୁରୋଧ ଆପଣମାନଙ୍କ ନିକଟରେ, ଆଗାମୀ ଯେଉଁ କାର୍ଯ୍ୟକ୍ରମ ସାହିତ୍ୟ ଚର୍ଚ୍ଚା ରହିବ, ସେ ସାହିତ୍ୟ ଚର୍ଚ୍ଚାରେ ଅନ୍ୟମାନଙ୍କର, ଯୁବକ ଯୁବତୀମାନଙ୍କର, ଯେଉଁମାନେ ସାହିତ୍ୟର କଳା ନେଇ, ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇ ସମାଜରେ କିଛି ପରିବର୍ତ୍ତନ ଆଣିବେ, ସମାଜରେ କିଛି ସଂସ୍କାର ଆଣିବେ, ସେଇମାନଙ୍କର ଉପସ୍ଥିତି ଅତ୍ୟନ୍ତ କାମ୍ୟ। ମୁଁ ଏହା ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ ରଖିବି। ଯାହା ସାହିତ୍ୟର କଥା, ବ୍ୟକ୍ତିତ୍ୱ, ବ୍ୟକ୍ତି କ'ଣ, ବ୍ୟକ୍ତିତ୍ୱ କ'ଣ, ସାହିତ୍ୟ କ'ଣ ଏବଂ ସାହିତ୍ୟ କିଭଳି ବ୍ୟକ୍ତିତ୍ୱ ସାଧନରେ, ବ୍ୟକ୍ତିତ୍ୱ ଗଠନରେ ସହାୟକ ହୁଏ, ବିସ୍ତୃତ ଭାବରେ, ସବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି ସୁରେଶ ବାବୁ। ଏଟା ମୁଁ ଯାହା କହିବି ତାହା ଆପଣଙ୍କୁ ଚର୍ବିତ ଚର୍ବଣ ଭଳିଆ ଲାଗିବ। ଚର୍ବିତ ଚର୍ବଣ ଅର୍ଥ ଚୋବେଇକି ପୁଣି ପେଟକୁ ନେବା ଏବଂ ତାକୁ ପୁଣି ଆଣିକି ଚୋବେଇବା, ଏଇଭଳି କଥା ଲାଗିବ ଆପଣମାନଙ୍କୁ। କାରଣ ସୁରେଶ ବାବୁ ଯାହା କହିଛନ୍ତି, ଅନେକ ଯାହା ଉପସ୍ଥାପନ କରୁଥିଲେ ତାଙ୍କର ଭାଷା ମାଧ୍ୟମରେ, ତାଙ୍କର ବାଣୀ ମାଧ୍ୟମରେ। ତାହା ସଂସ୍କୃତ ସାହିତ୍ୟର କଥା ଥିଲା, ଇଂରାଜୀ ସାହିତ୍ୟର କଥା ଥିଲା, ଓଡ଼ିଆ ସାହିତ୍ୟର କଥା ଥିଲା। ମୁଁ ମର୍ମେ ମର୍ମେ ଏଠି ବସି ସବୁ କଥା ଶୁଣୁଥିଲି, କାରଣ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଲୋଚକ ହିସାବରେ ଏଠି ମୁଁ ବସିବାର ଧୃଷ୍ଟତା ରଖିଛି, କାରଣ ଆପଣମାନଙ୍କର ଶ୍ରଦ୍ଧା ଏବଂ ଆହ୍ୱାନ ମୋତେ ଏଠି ଟାଣି ଆଣିଛି। ଯାହା ବାସ୍ତବରେ ବହୁତ ଭଲ ଲାଗିଲା ଏଇ ଯୋଉ କାର୍ଯ୍ୟକ୍ରମ। ବୀଣାପାଣି ସାହିତ୍ୟ ସଂସଦ, ପ୍ରକୃତରେ ଅନେକ ସାହିତ୍ୟ ସଂସଦ ଆମ ସେଠି ଆଖପାଖରେ ଅଛି, କିନ୍ତୁ ଏଇଭଳି ଯୋଉ ଆଲୋଚନା ଚକ୍ର କେବେ ଆୟୋଜନ କରାଯାଇ ନାହିଁ। ତେଣୁ ବିଶେଷ କରି ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହୁଛି, ଯାହା ଆଜିକାର ଯୁବ ସମାଜ ପ୍ରତି ଗୋଟେ ଶିକ୍ଷଣୀୟ ବାର୍ତ୍ତା, ପିଲାମାନେ ଶିଖିବେ ଯେ କେମିତି ଅନ୍ଧ ହେଇକିରି ଭୀମ ଭୋଇ ଯୋଉ କବିତା ରଚନା କରୁଥିଲେ, କେମିତି ବାପା ମାଙ୍କୁ ମଧୁସୂଦନ ରାଓ ଲେଖୁଥିଲେ ଯେ ବାପା ମାଙ୍କର ସେବା କର। ଏଇ ଯୋଉ ସବୁ କଥା, ଏଇ ଯୋଉ ମୂଲ୍ୟବୋଧର କଥା ସାହିତ୍ୟ ଆମକୁ ସୂଚନା ଦିଏ। ଯାହା ହଉ, ଏ ଆସର ଚିରସ୍ଥାୟୀ ହଉ ଏବଂ ଏ ଆସରରେ ଅଧିକରୁ ଅଧିକ ସଭ୍ୟ ସଭ୍ୟା ଏବଂ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଯୋଗ ଦିଅନ୍ତୁ। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ, ପିଲାମାନେ ଶିଖନ୍ତୁ ଏବଂ ବାସ୍ତବ ଜୀବନରେ ତାର ପ୍ରୟୋଗ ହଉ। ଖାଲି ସାହିତ୍ୟକୁ ଶୁଣିଦେଲେ ଏବଂ ସାହିତ୍ୟକୁ କହିଦେଲେ ହୁଏ ନାହିଁ, ସାହିତ୍ୟର ବିକାଶ ଘଟେ ନାହିଁ। ସାହିତ୍ୟକୁ ଶୁଣି ଏବଂ ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗେଇଲେ ସାହିତ୍ୟ ଆମର ଉପକାର ହେଇପାରିବ, ସାହିତ୍ୟ ମାଧ୍ୟମରେ ଆମର ଉପକାର ସାଧନ ହେଇପାରିବ। ତେଣୁ ଯାହା ହଉ, ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ଏଇ ଯୋଉ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଏମିତି ଜାରି ରହୁ, ଅନେକ ବକ୍ତା ଆସନ୍ତୁ ଏବଂ ଆମ ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସାହିତ୍ୟ କିଭଳି ଜୀବନର ଉତ୍କୃଷ୍ଟ ସ୍ଥାନରେ ପହଞ୍ଚାଇବାରେ ସହାୟକ ହେବ, ଏଥିପାଇଁ ପଥ ପ୍ରଦର୍ଶନ କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।